ପଦ୍ମିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଗୋଟେ ନୂଆ ରେସିପିକୁ। ଆଜିର ରେସିପିଟି ହେଉଛି ଗୁଆର ତରକାରୀ। ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଗୁଆରଟିର ତା'ର ଚେରକୁ ପ୍ରଥମେ ବାହାର କରି ତାକୁ ଭଲ ଭାବରେ ବାଛିଦେବା। ଦେଖନ୍ତୁ, ଏମିତି ଭାବରେ ପ୍ରଥମେ ବାଛିଦେବା। ତାପରେ ଗୋଟେ ପ୍ରେସର କୁକର୍ ଆଣି ସେଥିରେ ଟିକେ ପାଣି ଓ ଗୁଆର ଓ 2 ଖଣ୍ଡ ଆଳୁ ଓ ମାଖନ ଦେଇ ତାକୁ ପ୍ରେସର କୁକର୍ ଢାଙ୍କୁଣୀକୁ ଲଗାଇଦେବା ଓ ତାକୁ ସିଝାଇଦେବା। ସିଝିଲା ମଝିରେ ମସଲା ପ୍ରସ୍ତୁତ କରିବା। କିଛି ବେସର, ଜିରା ଓ ରସୁଣ, ଆପଣ ଯଦି ଚାହିଁବେ ଲଙ୍କା ଦେଇପାରିବେ, ଆଉ ତାକୁ ପେଷ୍ଟ କରିବା। ଗୋଟେ କଢ଼େଇ ଗରମ କଲା ପରେ ସେଥିରେ 2 ଚାମଚ ତେଲ ଦେଇ ଗରମ କରିବା। ସେଥିରେ ଅଳ୍ପ ଜିରା ଦେଇ ଫୁଟଣ କରିବା। ଜିରା ଫୁଟି ସାରିଲା ପରେ ସେଥିରେ ସୋରିଷ ବଟାକୁ ଦେଇଦେବା ଓ ଲୁଣ, ହଳଦୀ ଓ କଟା ଯାଇଥିବା ଟମାଟୋକୁ ଦେବା ଓ ମସଲାକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ମସଲା ଟିକ ହୋଇସାରିଲା ପରେ ତାପରେ ସିଝା ଯାଇଥିବା ସେଇ ଗୁଆରଟିକୁ ଦେବା।
ମସଲାରେ ଗୁଆରକୁ ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା।
ଘାଣ୍ଟି ସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଫୁଟାଇବାକୁ ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ଗୁଆର ତରକାରୀ। କାଲି ପୁଣି ନିଶ୍ଚୟ ଆଉ ଗୋଟେ ରେସିପି ନେଇ ଆସିବୁ। ଆଜି ପାଇଁ ହେଉଛି ଏତିକି ରହୁଛୁ। ନମସ୍କାର।